ଜୟ ଶ୍ରୀ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବ ଅନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ ପୂର୍ବକ ସମସ୍ତ ଭକ୍ତ ଭାଇ ମାଆମାନଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତର ଜଗନ୍ନାଥଙ୍କୁ ସ୍ୱାଗତ। ତ ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା, ଅର୍ଥାତ୍ ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଜନ୍ମ ମହୋତ୍ସବ। ଯେପରି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଜନ୍ମ ମହୋତ୍ସବ ଜନ୍ମାଷ୍ଟମୀ, ଭଗବାନ ରାମଙ୍କର ଜନ୍ମ ମହୋତ୍ସବ ରାମନବମୀ, ଠିକ୍ ସେହିପରି ମହାପ୍ରଭୁ ଜଗନ୍ନାଥଙ୍କର ଜନ୍ମ ମହୋତ୍ସବ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା। ଯେମିତି ମହାପ୍ରଭୁ 33 କୋଟି ଦେବତାମାନଙ୍କ ମଧ୍ୟରୁ ଶ୍ରେଷ୍ଠ, ଜ୍ୟେଷ୍ଠ, ତାଙ୍କ ଜନ୍ମ ମହୋତ୍ସବ ବି ଜ୍ୟେଷ୍ଠ। ଆଉ ମହାପ୍ରଭୁ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ତେଣୁ ତାଙ୍କ ଜନ୍ମ ମହୋତ୍ସବର ତିଥି ମଧ୍ୟ ପୂର୍ଣ୍ଣିମା। ତେଣୁ ଆଜି ଏଇ ପବିତ୍ର ଦିବସରେ ଆମେ ମହାପ୍ରଭୁଙ୍କର ଏମିତି ଏକ ଭକ୍ତଙ୍କ କଥା ଶ୍ରବଣ କରିବା, ଯେଉଁ ଭକ୍ତଙ୍କ ପାଇଁ ଆଜି ମହାପ୍ରଭୁ ଏହି ପବିତ୍ର ଦିବସରେ ଗଜାନନ ବେଶ ଧାରଣ କରନ୍ତି। ତେଣୁ ମହାପ୍ରଭୁ ଗଜାନନ ବେଶ କାହା ପାଇଁ ଧାରଣ କରନ୍ତି ନା, ତାଙ୍କର ଏକ ଭକ୍ତଙ୍କ ପାଇଁ ଧାରଣ କରନ୍ତି। ଆଜି କି ଅପୂର୍ବ ସଂଯୋଗ! ଯେପରି ଗଣେଶ ଭଗବାନ ହେଉଛନ୍ତି ଅଗ୍ରପୂଜ୍ୟ, ଆଉ ପ୍ରତ୍ୟେକଟି କାର୍ଯ୍ୟର ଆରମ୍ଭରେ ଭଗବାନ ଗଣେଶକୁ ପୂଜା କରାଯାଏ। ଆଜି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତର ଜଗନ୍ନାଥର ପ୍ରଥମେ ଆମେ ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ, ଯିଏ ଭଗବାନ ଗଣେଶଙ୍କର ଭକ୍ତ, ଗଣପତି ଭଟ୍ଟଙ୍କ କଥା ଆଲୋଚନା କରିବା ଆଉ ଗଜାନନ ବେଶ ବିଷୟରେ ମଧ୍ୟ ଆଲୋଚନା କରିବା। ଇଏ ଗଣପତି ଭଟ୍ଟ କିଏ ନା, ଗଣପତି ଭଟ୍ଟ ହେଉଛନ୍ତି କର୍ଣ୍ଣାଟକ ରାଜ୍ୟରେ କାଣିଆରି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଗଣପତି ଭଟ୍ଟ ଥରେ ଶୁଣିବା ପାଇଁ ପାଇଲେ, ଆତ୍ମାର ମୁକ୍ତି ପାଇଁ ଇଏ ଚର୍ମଚକ୍ଷୁରେ ବ୍ରହ୍ମଙ୍କର ଦର୍ଶନ ନିତ୍ୟାନ୍ତ ଆବଶ୍ୟକ। ଆଉ ସେଥିପାଇଁ ସିଏ ବ୍ରହ୍ମପୁରାଣ ପଢ଼ିବା ପାଇଁ ଲାଗିଲେ। ଯେତେବେଳେ ବ୍ରହ୍ମପୁରାଣର ପଢ଼ୁ ପଢ଼ୁ ଗୋଟିଏ ଶ୍ଲୋକ ଉପରେ ତାଙ୍କର ନଜର ଆସିଲା। ସେ ଶ୍ଲୋକଟି କ'ଣ ନା, ସେ ଶ୍ଲୋକଟି ହେଉଛି ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚ ସୁଦର୍ଶନ ବ୍ରହ୍ମଦାରୁ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। କେତେକ ଦିନର ଅନ୍ତରେ ଖୋଜିଲେ ବ୍ରହ୍ମ ପୁରାଣରେ, ସ୍ଥୂଳ ସ୍ୱରୂପ ଘଟି ଧରି ବ୍ରହ୍ମ ଅଛନ୍ତି ନୀଳଗିରି। ତାଙ୍କୁ ଦେଖନ୍ତି ଯେଉଁମାନେ, ମୁକତି ହୁଅନ୍ତି ଦର୍ଶନେ, ନଗଲେ ଯମ ଦର୍ଶନ, ସକଳ ଶାସ୍ତ୍ର ଏ ପ୍ରମାଣ। ତେଣୁ ମହାପ୍ରଭୁଙ୍କୁ ଯେ ଚର୍ମଚକ୍ଷୁରେ ଦର୍ଶନ କରନ୍ତି, ତାଙ୍କର ମୁକ୍ତି ସୁନିଶ୍ଚିତ। ଆଉ ଯେଉଁମାନେ ଦର୍ଶନ କରିପାରନ୍ତି ନାହିଁ, ସେମାନେ ମୃତ୍ୟୁ ପରେ ଯମକୁ ଦର୍ଶନ କରନ୍ତି। ତେଣୁ ଏହା ଜାଣିପାରି ସଙ୍ଗେ ସଙ୍ଗେ ସେ ବ୍ରହ୍ମପୁରାଣ ଧରି ଗଣପତି ଭଟ୍ଟ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ର ଧାମକୁ। ଶ୍ରୀକ୍ଷେତ୍ର ଧାମର ପ୍ରବେଶ ଦ୍ୱାର ହେଉଛି 18 ନଳା। ଯେତେବେଳେ 18 ନଳା ନିକଟରେ ପହଞ୍ଚି ଯାଇଛନ୍ତି, ଦେଖୁଛନ୍ତି ମହାପ୍ରଭୁଙ୍କର ସମସ୍ତ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରସାଦ ଧରି ଘର ବାହୁଡ଼ା ହେଉଛନ୍ତି। ଏବେ ଗଣପତି ଭଟ୍ଟଙ୍କ ମନରେ ପ୍ରଶ୍ନ ଆସିଛି ଯେ ମହାପ୍ରଭୁକୁ ଦର୍ଶନ କଲେ ଲୋକମାନେ ମୁକ୍ତି ପାଇଯାଆନ୍ତି, ସେଇଠି ଭଗବାନଙ୍କର ଶରୀରରେ ଲୀନ ହୋଇଯାଆନ୍ତି, କିନ୍ତୁ ଇଏ କ'ଣ, ଭକ୍ତମାନେ ସବୁ ଦର୍ଶନ କରି ଆଜି ଫେରି ଆସୁଛନ୍ତି? ତେଣୁ ଆଉ କିଛି ବୁଝି ନପାରି ଗଣପତି ଭଟ୍ଟ ପୁଣି ବ୍ରହ୍ମପୁରାଣ କାଢ଼ି ପଠନ କରିଛନ୍ତି। ଆଉ ସେଠି ପୁଣି ଦେଖିବା ପାଇଁ ପାଇଛନ୍ତି ଯେ ଶ୍ରୀକ୍ଷେତ୍ରରେ ବ୍ରହ୍ମ ବିଦ୍ୟମାନ। ତେଣୁ ସେ କିଛି ଭାବି ପାରିନାହାନ୍ତି ଆଉ ନିଜକୁ ନିଜର ପ୍ରାଣକୁ ବିସର୍ଜନ କରିବା ପାଇଁ ସଂକଳ୍ପ କରିଛନ୍ତି। କିନ୍ତୁ ଭାବ ବିନୋଦିଆ ଠାକୁର ମହାପ୍ରଭୁ ଭକ୍ତର ମନ କଥା ଜାଣିପାରିଛନ୍ତି। ଯଦି ଟିକିଏ ବିଳମ୍ବ କରିଦେବେ, ତେବେ ଭକ୍ତ ହୁଏତ ତା ପ୍ରାଣକୁ ବିସର୍ଜନ କରିଦେବ। ତେଣୁ ଭାବଗ୍ରାହୀ ଭକ୍ତର ମନ କଥାକୁ ଜାଣିପାରି ବ୍ରାହ୍ମଣ ବେଶରେ ଗଣପତି ଭଟ୍ଟ ନିକଟରେ ଉପସ୍ଥିତ ଅଛନ୍ତି। ଭକତ ମନ ଯାର ଘର ତାହାକୁ କିସ ଅଗୋଚର, ତକ୍ଷଣେ ଭକ୍ତ ମନ ଜାଣି ବିଜୟ କଲେ ଚକ୍ରପାଣି। ଆଉ ଭଗବାନ ଜଗନ୍ନାଥ ବ୍ରାହ୍ମଣ ବେଶରେ ଗଣପତି ଭଟ୍ଟକୁ କହୁଛନ୍ତି, ରେ ଗଣପତି ଭଟ୍ଟ, ଏ ଶ୍ରୀକ୍ଷେତ୍ରରେ ଭଗବାନଙ୍କର ଦର୍ଶନ ଦୁର୍ଲଭ। ଏ ଶ୍ରୀକ୍ଷେତ୍ର ଧାମରେ ଯାହାର ଥରେ ପାଦ ପଡ଼ିଯାଏ, ସିଏ ମଣିଷ ଶରୀର ତ୍ୟାଗ କରି ସାଲୋକ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ, ଅର୍ଥାତ୍ ଭଗବାନ ତାକୁ ନିଜ ଲୋକରେ ସ୍ଥାନ ଦିଅନ୍ତି। ଏବେ ଗଣପତି ଭଟ୍ଟ ପ୍ରଶ୍ନ କରିଛନ୍ତି, ଯଦି ଏହା ଠିକ୍, ତେବେ କ'ଣ ପାଇଁ ଇଏ ଭକ୍ତମାନେ ଫେରି ଯାଉଛନ୍ତି? ଏବେ ଭଗବାନ ଜଗନ୍ନାଥ ବ୍ରାହ୍ମଣ ବିଷୟରେ କହିଛନ୍ତି ଯେ ଯିଏ ଯାହା ଚାହିଁବ, ଯିଏ ମୁକ୍ତି ଚାହିଁବ ତାର ମୁକ୍ତି ହେବ, ଆଉ ଯିଏ ଘରକୁ ଫେରିଯିବା ପାଇଁ ଚାହିଁବ ସିଏ ଘରକୁ ଫେରିଯିବ। ତେଣୁ ଏବେ ଗଣପତି ଭଟ୍ଟଙ୍କ ମନରେ ବିଶ୍ୱାସ ହୋଇଛି ଆଉ ଗଣପତି ଭଟ୍ଟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି ଶ୍ରୀମନ୍ଦିରକୁ। ସେଇଦିନ ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପରେ ଗଣପତି ଭଟ୍ଟ ଦର୍ଶନ କରୁଛନ୍ତି, କିନ୍ତୁ ତାଙ୍କର ପରମ ପୂଜ୍ୟ ଗଣେଶ ଭଗବାନଙ୍କ ରୂପରେ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିପାରିନାହାନ୍ତି। ଏବେ ଗଣପତି ଭଟ୍ଟ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଯେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ଯିଏ ଜଗନ୍ନାଥ ସିଏ ଗଣପତି, ସିଏ ଶଙ୍କର, ସିଏ ଦୁର୍ଗା, ସିଏ ବିଷ୍ଣୁ, ସିଏ ବ୍ରହ୍ମା, ସିଏ ପାର୍ବତୀ, ସିଏ ଲକ୍ଷ୍ମୀ, କିନ୍ତୁ ଇଏ କ'ଣ? ମୁଁ ମୋ ଭଗବାନଙ୍କୁ ଦର୍ଶନ କରିବା ପାଇଁ ପାଉନି। ଏବେ କାନ୍ଦି କାନ୍ଦି ଲେଉଟି ଯାଇଛନ୍ତି। ଆଉ ଭଗବାନ ଭକ୍ତର ଦୁଃଖକୁ ଶୁଣିପାରି ନାହାନ୍ତି। ତେଣୁ ତତ୍କ୍ଷଣାତ୍ ତାଙ୍କର ସେବକକୁ ସ୍ୱପ୍ନାଦେଶ କରିଛନ୍ତି, ମୋର ଜଣେ ଭକ୍ତ ଦୁଃଖିତ ଅବସ୍ଥାରେ ବଡ଼ଦାଣ୍ଡରେ ପଡ଼ିଛି, ତେଣୁ ତମେ ତତ୍କ୍ଷଣାତ୍ ଯାଇ ତାକୁ ଆଉ ଥରେ ମୋତେ ପୁନର୍ବାର ଦର୍ଶନ କରିବା ପାଇଁ କୁହ। ଏବେ ସେ ସେବକ ଜଣକ ଯାଇ ଗଣପତି ଭଟ୍ଟଙ୍କୁ କହିଛନ୍ତି ଯେ ଆପଣ ଆଉ ଥରେ ଯାଇ ଦର୍ଶନ କରନ୍ତୁ। ଇଏ ସ୍ନାନ ମହୋତ୍ସବ ଅତ୍ୟନ୍ତ ପବିତ୍ର ମହୋତ୍ସବ, ଯେଉଁ ମହୋତ୍ସବକୁ ଦର୍ଶନ କରିବା ପାଇଁ ସ୍ୱର୍ଗରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତେ ଆସି ଉପସ୍ଥିତ ହୁଅନ୍ତି। ତେଣୁ ଆଉ ଥରେ ପ୍ରଭୁଙ୍କୁ ଯାଇ ଦର୍ଶନ କର। ତେଣୁ ଭଗବାନ ଜଗନ୍ନାଥଙ୍କର ସେବକ କଥା ମାନି ଆଉ ଥରେ ଆସିଛନ୍ତି ଗଣପତି ଭଟ୍ଟ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଏବେ ଭଗବାନଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରିଛନ୍ତି। କେଉଁ ବେଶରେ ନା ଭଗବାନ ସାକ୍ଷାତ ଗଣପତି ବେଶରେ ଆଜି ଦର୍ଶନ ଦେଇଛନ୍ତି ଗଣପତି ଭଟ୍ଟକୁ। ଦେଖିଲେ ପ୍ରଭୁ ଭଗବାନ ହୋଇଅଛନ୍ତି ଗଜାନନ, ଲମ୍ବି ଅଛଇ ଥର ହସ୍ତ ସଭା ଦିଶଇ ରକ୍ତଦନ୍ତ, ଅଦ୍ଭୁତ ବିଶ୍ୱ ରୂପ ଧରି ଭୃତ୍ୟକୁ ଡାକୁଛନ୍ତି ହରି। ଏହା ଶୁଣିଣ ମହାମତି ବୋଲେ ନମସ୍ତେ ଗଣପତି। ଏବେ ଗଣପତି ଭଟ୍ଟ ଭଗବାନଙ୍କୁ ଦର୍ଶନ କରି ନିଜ ନେତ୍ରରୁ ଅଶ୍ରୁ ବହିଯାଉଛି ଆଉ ଜଡ଼ହସ୍ତରେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଗଣପତି ଭଟ୍ଟ। ଆଜୁ ହେ ଦେବ ସ୍ନାନ ଜାତ ଯେବେ ହୋଇବ ଜଗନ୍ନାଥ କେବଳ ହସ୍ତି ବେଶ ହୋଇ, ବିଜେ କରିବ ଭାବଗ୍ରାହୀ। ପ୍ରତ୍ୟେକ ବର୍ଷ ଏଇ ଦେବସ୍ନାନ ପୂର୍ଣ୍ଣିମାରେ ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣ ଏଇ ହସ୍ତି ବେଶରେ ଦର୍ଶନ ଦେଇ ଭକ୍ତଙ୍କର ମନବାଞ୍ଛା ପୂରଣ କରିବେ। ବ୍ରହ୍ମସ୍ୱରୂପ କରି ଧ୍ୟାନ ତକ୍ଷଣେ ଛାଡ଼ିଲା ଜୀବନ, ଝଟକ ବିଦ୍ୟୁତ ପ୍ରାୟ ଦିଶି ବ୍ରହ୍ମ ଶରୀରେ ଗଲା ମିଶି। ତତ୍କ୍ଷଣାତ୍ ଏ ଜୀବନର ଆତ୍ମା ଯାଇ ପରମାତ୍ମାରେ ଲୀନ ହେଇଗଲା। ଇଏ ହେଉଛି ଗଣପତି ଭଟ୍ଟଙ୍କର କାହାଣୀ, ଯେଉଁ ଭକ୍ତ ପାଇଁ ଭଗବାନ ଆଜି ଗଜାନନ ବେଶରେ ଦର୍ଶନ ଦେଉଛନ୍ତି। ତେଣୁ ଆପଣମାନେ ମଧ୍ୟ ଆଜି ମହାପ୍ରଭୁଙ୍କର ସେଇ ଅତ୍ୟନ୍ତ ଦୁର୍ଲଭ ବେଶ ଗଜାନନ ବେଶକୁ ଦର୍ଶନ କରନ୍ତୁ। ତେଣୁ ଆଜି ଥିଲା ଗଣପତି ଭଟ୍ଟ, ଭକ୍ତ ଗଣପତି ଭଟ୍ଟଙ୍କ କଥା ଆମେ ଶ୍ରବଣ କଲୁ। ଆସନ୍ତାକାଲି ଆମେ ଭଗବାନଙ୍କର ଅତି ପ୍ରିୟ ଭକ୍ତଙ୍କ କଥା ଶ୍ରବଣ କରିବୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।